ପାଠପଢା ବୟସରେ ଛେଳି ମେଣ୍ଢା ଚରାଉଛନ୍ତି ଡଙ୍ଗରିଆ କୁନି କୁନି ପିଲାମାନେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସେଲି ପଞ୍ଚାୟତ ନିୟମଗିରି ପାହାଡ଼ ଅଞ୍ଚଳରେ ଥିବା କାନସୁର ଗାଁର ଅଧିବାସୀ ଡଙ୍ଗରିଆ କୁନି କୁନି ପିଲାମାନେ ପାଠ ପଢ଼ିବା ବୟସରେ ଛେଳି ମେଣ୍ଢା ଚରାଉଥିବାର ଦେଖିବାକୁ ମିଳିଛି। କାନସୁର ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟରୁ ମାତ୍ର 800 ମିଟର କାନସୁର ଗାଁ ରହିଥିବା ବେଳେ ସେ ଗାଁର କୁନି କୁନି ପିଲାମାନେ ପାଠ ପଢ଼ିବାରୁ ଏବେ ବଞ୍ଚିତ ହେଉଛନ୍ତି, ଯାହାଫଳରେ ଗାଁରେ ରହି ଛେଳି ମେଣ୍ଢା ଚରାଉଥିବା ନଜରକୁ ଆସିଛି।
ଆଉ ପାଠ ପଢ଼ୁଛୁ ନା ନାହିଁ? ସ୍କୁଲକୁ ଯାଉଛୁ ନା ନାହିଁ?
ଯାଇଛି।
କେଉଁ ସ୍କୁଲରେ ପାଠ ପଢ଼ୁଛୁ?
ସେ ସ୍କୁଲ।
ଆଚ୍ଛା, ଏବେ କ'ଣ କରୁଛୁ? ଆଜି କାହିଁକି ସ୍କୁଲ ଯାଇନୁ?
ଛେଳି ଚରଉଛି।
ଛେଳି ଚରଉଛୁ। ତୁ ସ୍କୁଲ ପାଠ ପଢ଼ୁଛୁ ନା ନାହିଁ?
ପଢ଼ିଥିଲି।
ଆଜି କାହିଁକି ସ୍କୁଲ ଯାଇନୁ ହେଲେ?
ଏବେ ଛେଳି ଚରଉଛି।
ଗାଁରେ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ଥାଇ ମଧ୍ୟ ଉନ୍ନତ ମାନର ଶିକ୍ଷା ମିଳୁନଥିବାରୁ ପାଠ ପଢ଼ିବା ପାଇଁ ଛୋଟ ଛୋଟ ପିଲାମାନେ ଇଚ୍ଛା ପ୍ରକାଶ କରୁନଥିବା ଜଣାପଡ଼ିଛି। ଏହି ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ ଧଳଙ୍କୁ ପଚାରିବାରୁ ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବା ସତ୍ତ୍ୱେ ଛାତ୍ରଛାତ୍ରୀମାନେ ଦେହ ଖରାପ ହେତୁ ଅନୁପସ୍ଥିତ ରହୁଛନ୍ତି। ଏପରିକି ପ୍ରଧାନ ଶିକ୍ଷକ ନିଜେ ଯାଇ ମେଡିକାଲରେ ଛାତ୍ରଛାତ୍ରୀଙ୍କୁ ଭର୍ତ୍ତି କରି ପୁଣି ଥରେ ପାଠ ପଢ଼ାଇବାକୁ ପିଲାଙ୍କୁ ଅନୁପ୍ରାଣିତ କରୁଥିବା କଥା ମଧ୍ୟ କହିଛନ୍ତି। କିନ୍ତୁ ଅନ୍ୟପଟେ ଏହି ବିଦ୍ୟାଳୟର ପିଲାମାନେ ପାଠ ନ ପଢ଼ି ଜଙ୍ଗଲରେ ଛେଳି ମେଣ୍ଢା ଚରାଉଥିବାର ଦେଖିବାକୁ ମିଳୁଛି।
ଆମେ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିଛେ, କିନ୍ତୁ ଆମର ଏ ଅଞ୍ଚଳର ଆଦିବାସୀ ଜନଜାତିର ଆଦିମ ଡଙ୍ଗରିଆ ଲୋକମାନେ ଯେତେବେଳେ, ପିଲାମାନେ ଯେତେବେଳେ ବିଦ୍ୟାଳୟକୁ ନ ଯାଇକି ଛେଳି ଚରିବା ପାଇଁ ଯାଉଛନ୍ତି, ଏହା ସମସ୍ତଙ୍କ ପାଇଁ ଦୁର୍ଭାଗ୍ୟର କଥା, ନିନ୍ଦନୀୟ କଥା। କାରଣ ସେମାନଙ୍କର ଏଇ ଯେଉଁ ସମୟ ରହିଛି ପାଠପଢ଼ା ଶିକ୍ଷାର ସମୟ, ଏଇ ଯେଉଁ ଶିକ୍ଷା ସମୟରେ ସେ ତାଙ୍କର ଭବିଷ୍ୟତ ନିର୍ମାଣ କରିପାରିବେ। କିନ୍ତୁ ଏଇ ଯେଉଁ ପାଠ ପଢ଼ିବା ସମୟରେ ଯଦି ସେମାନେ ଏଇଭଳିଆ କାର୍ଯ୍ୟରେ ଲାଗୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ସେ ଶିକ୍ଷକ ସହ ଯେଉଁମାନେ ଅଛନ୍ତି ସେ ବିଦ୍ୟାଳୟ ନିକଟସ୍ଥ ବିଦ୍ୟାଳୟର ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ତା ସହିତ ବାପା ମାଆଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି, ପିଲା ଏଇ ଯେଉଁ ପାଠ ପଢ଼ିବା ସମୟରେ କାହିଁକି ଯାଉଛି।
ତେବେ ପାର୍ସେଲି ପଞ୍ଚାୟତରେ ସ୍ୱତନ୍ତ୍ର ଡଙ୍ଗରିଆମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ନିୟମଗିରି ଦୁର୍ଗମ ଅଞ୍ଚଳରେ ଆଦିମ ଜନଜାତି ନିରୀହ ଡଙ୍ଗରିଆମାନେ ସଚେତନତା ନଥିବାରୁ ଡଙ୍ଗରିଆଙ୍କ ନାମରେ ବିଭିନ୍ନ ଫାଣ୍ଡିରୁ କୋଟି କୋଟି ଟଙ୍କା ଆଣି ତାକୁ ହରିଲୁଟ୍ କରୁଥିବା ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.